ଖୁଦୁରୁକୁଣୀ ଭସାଣୀରେ କମ୍ପିଲା ସାହି ଯାତ୍ରା। ଜଗତପୁର, ପୀରବଜାର, ଗୁଜରପୁର ଅଞ୍ଚଳ କମ୍ପି ଉଠିଥିଲା ବିଭିନ୍ନ ଡିଜେ ସାଉଣ୍ଡ ଓ ନାଚ ଗୀତରେ। ଖୁଦୁରୁକୁଣୀ ମେଢ଼ ବିସର୍ଜନ ଯାତ୍ରା ଏକ ନିଆରା ପରମ୍ପରା ଏଠାରେ ଦେଖିବାକୁ ମିଳେ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଏହି ଖୁଦୁରୁକୁଣୀ ଯାତ୍ରାରେ ମିଶି ପାଳନ କରିଥାନ୍ତି। ବିଭିନ୍ନ ଜାକଜମକରେ ପୂଜାପୂଜି ହୋଇ ଶେଷ ଦିନରେ ବିଭିନ୍ନ ଡିଜେ ସାଉଣ୍ଡର ତାଳେ ତାଳେ ମଜିଯାଆନ୍ତି ପିଲାମାନେ ଓ ନାଚ ଗୀତରେ ମସଗୁଲ ହୋଇ ଉଠନ୍ତି। ବିଭିନ୍ନ ସାହିର ମୁରବୀଙ୍କ ତତ୍ତ୍ୱାବଧାନରେ ମେଢ଼ଗୁଡ଼ିକ ଅଣାଯାଇ ପାରମ୍ପରିକ ରୀତିନୀତି ଅନୁସାରେ ନଦୀରେ ବିସର୍ଜନ କରାଯାଏ। ଏହି ଯାତ୍ରାରେ ଖୋର୍ଦ୍ଧା ସାହି, ମଙ୍ଗଳା ସାହି, ପଟରା ସାହି, ଖାଲିପା ସାହି, ଚମ୍ପତି ସାହି, ଅଣ୍ଡେଇ ସାହି, ଭୈରପୁର ଭଳି ସାହିର ମେଢ଼ଗୁଡ଼ିକ ଆସି ଭାଗ ନିଅନ୍ତି ଏହି ଯାତ୍ରାରେ। ସତରେ ମାଙ୍କର ଏହି ବିସର୍ଜନ ଯାତ୍ରା ଏକ ନିଆରା ଅନୁଭୂତି ପ୍ରଦାନ କରେ ସମସ୍ତଙ୍କୁ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।